ବିଦ୍ୟା ମଣିଷର କ'ଣ ଉପକାର କରିଥାଏ? ବିଦ୍ୟା ଏକ ଅମୂଲ୍ୟ ସମ୍ପଦ, ଯାହାକି ଯେତେ ଖର୍ଚ୍ଚ କଲେ ମଧ୍ୟ ଶେଷ ହେବ ନାହିଁ। ଖବର ଟଙ୍କା ପଇସା, ଧାନ ଚାଉଳ ଆଜି ଅଛି କାଲି ନଥିବ, କିନ୍ତୁ ବିଦ୍ୟା ବା ପାଠ ତମେ ଯେତେ ଖର୍ଚ୍ଚ କର ମୋଟେ ଶେଷ ହେବ ନାହିଁ। କଥାରେ ପରା ଅଛି, ବିଦ୍ୟା ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ବିଦ୍ୟା ମାତା ପରି ପୋଷଣ କରେ, ବିଦ୍ୟା ପିତା ପରି ଉପଦେଶ ଦିଏ, ବିଦ୍ୟା ସ୍ତ୍ରୀ ପରି ମନରେ ଆନନ୍ଦ ଜାତ ଯୋଗାଏ, ବିଦ୍ୟା ମିତ୍ର ପରି ବିପଦରୁ ଉଦ୍ଧାର କରାଏ, ବିଦ୍ୟା ବନ୍ଧୁ ପରି ବିଦେଶରେ ସାହାଯ୍ୟ କରେ, ବିଦ୍ୟା ଦେଶ ବିଦେଶରେ ଧନ ଲାଭ କରାଏ ଓ ଯଶ ବିସ୍ତାର କରେ। ଦେଖିଲେ ତ ବନ୍ଧୁମାନେ, ବିଦ୍ୟା କେତେ କାମରେ ଆସୁଛି। ଯଦି ତମେ ଧର୍ମ ଜାତି ପଛରେ ଗୋଡ଼େଇ ହବ, ତେବେ ବିଦ୍ୟା ଭଳି ହୀରାକୁ କେବେ ଛୁଇଁ ପାରିବ ନାହିଁ। ତେଣୁକରି ପାଠ ପଢ଼ ଆଉ ଉଚିତ ଶିକ୍ଷା ଗ୍ରହଣ କର, ଠିକ ଭୁଲର ପରିଚୟ ଜାଣ ଏବଂ କହିବାର ସାହସ କର। ଠିକ ଭୁଲ, ନ୍ୟାୟ ଅନ୍ୟାୟ କହିବାର ସାହସ କରିବା ଦରକାର। ଖାଲି ବିଦ୍ୟା ଯେ ଅର୍ଜନ କଲେ, ଖାଲି ଗୋଟେ ଚାକିରି କଲେ ହେବ ନାହିଁ, ତା ସହିତ ନିସ୍ୱାର୍ଥ ଭାବରେ ଲୋକଙ୍କୁ ବି ସାହାଯ୍ୟ କରିବା ଦରକାର। ନିଜେ ବିଦ୍ୟା ଅର୍ଜନ କରିବା ସହିତ ଅନ୍ୟମାନଙ୍କୁ ବିଦ୍ୟା ଅର୍ଜନ କରିବାକୁ ମଧ୍ୟ ସାହାଯ୍ୟ କରିବା ଦରକାର। ସେଥିପାଇଁ କୁହାଯାଇଛି, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାରେ ସାହାଯ୍ୟ କରିବା ଦରକାର।